ବାଦ ବିବାଦ ପରେ ଖୋଲିଲା ଯାଜପୁର ବିରଜା ହାଟ। ପୁରୁଣା ସ୍ଥାନକୁ ଫେରିଛି ବିରଜା ହାଟ। ଆଜି ପ୍ରଥମ ଦିନରେ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋଲିଛି ବିରଜା ହାଟ। ଆଜି ସକାଳୁ ଚାଷୀ ଏବଂ ବ୍ୟବସାୟୀମାନେ ବିରଜା ମନ୍ଦିର ନିକଟ ହାଟରେ ଦୋକାନ ଖୋଲିଛନ୍ତି। ହାଟ ବିବାଦ ସମାଧାନ ପାଇଁ କିଛି ଦିନ ତଳେ ବୈଠକ ବସିଥିଲା। ପୁରୁଣା ସ୍ଥାନ ବିରଜା ମନ୍ଦିର ନିକଟରେ ହାଟ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ବିରଜା ମନ୍ଦିର ପ୍ରକଳ୍ପ କାର୍ଯ୍ୟ ପାଇଁ ବିରଜା ହାଟକୁ ସନ୍ଥ ମାଧବ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ପୁରୁଣା ଜାଗା ଅର୍ଥାତ୍ ମନ୍ଦିର ନିକଟ ହାଟକୁ ଫେରିବା ପାଇଁ ଦାବି କରିଥିଲେ ବ୍ୟବସାୟୀମାନେ, ଯାହାକୁ ନେଇ ବିଧାୟକଙ୍କ ଉପରେ ଆକ୍ରମଣ ଏବଂ ପରେ ଥାନା ଘେରାଉ କରିଥିଲେ ବ୍ୟବସାୟୀ। ଏହାର ସମାଧାନ ପାଇଁ ପ୍ରଶାସନ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରିବା ପରେ ହାଟକୁ ନେଇ ଲାଗି ରହିଥିବା ବିବାଦ ବର୍ତ୍ତମାନ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁରୁଣା ଜାଗାକୁ ଫେରିଛି ହାଟ। ସୁରେନ୍ଦ୍ର ସାମଲ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ସୁରେନ୍ଦ୍ର, ବର୍ତ୍ତମାନ ଆପଣ ସେଇ ହାଟ ସ୍ଥାନରେ ଅଛନ୍ତି କି ନାହାନ୍ତି ଏବଂ ତା ସହିତ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ ବ୍ୟବସାୟୀ ଆକୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ବେପାର ସେଠି କେମିତି ଚାଲିଛି, କାରଣ ଦୀର୍ଘ ମାସର ବିବାଦର ଅନ୍ତ ଘଟିଛି ବୋଲି ଆମେ କହିପାରିବା।
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଯେଉଁ ବିବାଦ ଲାଗି ରହିଥିଲା ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଆଜି ଯେହେତୁ ପ୍ରଥମ ଦିନ ରହିଛି ରବିବାର, ତେଣୁ ଏଇ ପ୍ରଶାସନ ନିଷ୍ପତ୍ତି ରହିଥିଲା ଏବଂ ବ୍ୟବସାୟୀ ଏବଂ ଚାଷୀଙ୍କର ଯେଉଁ ଦାବି ରହିଥିଲା ଯେ ରବିବାରଠୁ ଏ ଦୋକାନ ଖୋଲିବା ଏବଂ ଯେଉଁ ବିରଜା ମନ୍ଦିର ନିକଟ ହାଟ ବା ବିରଜା ହାଟରେ ସେମାନେ ଦୋକାନ ଖୋଲିବା ପାଇଁ ଦାବି କରିଥିଲେ ଏବଂ ତାହା ମଧ୍ୟ ପ୍ରଶାସନ ଶୁଣିଛି। ଏବଂ ଆଜି ସେ ପ୍ରଥମ ଦିନରେ ଇଏ ଦେଖୁଥିବେ, ଆମେ ଟିକେ ଆଗେ ଦୃଶ୍ୟ ଦେଖେଇଦେବା, ସେ ହାଟର ଦୃଶ୍ୟ ଦେଖାଉଛୁ ଯୋଉଠିକି ଯେ ସମସ୍ତେ ଦୋକାନ ଆସି ଖୋଲିଛନ୍ତି। ଛୋଟ ଚାଷୀଠୁ ଆରମ୍ଭ କରିକି ବଡ଼ ବ୍ୟବସାୟୀ ଏବଂ ଚାଷୀମାନେ ନିଜ ନିଜର ଦୋକାନ ଖୋଲିଛନ୍ତି। ଅନ୍ୟପଟେ ଯଦି କହିବା ଯେ ଯେଉଁ ବେପାର ମଧ୍ୟ ଭଲ ରହୁଥିବା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଚାଷୀ ଏବଂ ବ୍ୟବସାୟୀମାନେ, କାରଣ ଦେଖୁଥିବେ ଯେ ଲୋକ ଗହଳି ମଧ୍ୟ ରହିଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି ଦୋକାନ କିଣିବା ପାଇଁ ଏବଂ ଯେହେତୁ ହାଟ ଉପରେ ସମସ୍ତେ ନିର୍ଭର କରନ୍ତି, ପ୍ରତ୍ୟେକ ରବିବାର ଏବଂ ଗୁରୁବାର ଯେଉଁ ହାଟ ରହିଥାଏ ସେ ହାଟ ଉପରେ ଅନେକ ଲୋକ ନିର୍ଭର କରିଥାନ୍ତି। ତ ସେଇ ହାଟକୁ ଯେହେତୁ ଆଜି ଖୋଲିଛି, ସମସ୍ତେ ଧାଇଁ ଆସିଛନ୍ତି ହାଟକୁ ନେବା ପାଇଁ, ଯାହା ତାଙ୍କର ସଉଦା କଥା କୁହନ୍ତୁ ବା ପରିବା କଥା କୁହନ୍ତୁ। ତ ନିଶ୍ଚିତ ଭାବରେ ଆମେ ଟିକେ ଆଗେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆସିଥିଲେ ସକାଳୁ ହାଟ, ଯେହେତୁ ପୁରୁଣା ହାଟର ବିବାଦ ଲାଗି ରହିଥିଲା, ଆଜି ପୁନଶ୍ଚେତ ପଡ଼ିଛି, ଦୋକାନ ଖୋଲିଛି, କେମିତି ଦେଖୁଛନ୍ତି ଏବଂ କେତେ ଖୁସି ଆପଣ ଯୋଉ କଣ ନେଇଛନ୍ତି କଣ?
ବହୁତ ଖୁସି ଅଛି ଯେ କି ଏ ହେଉଛି ମା କ୍ଷେତ୍ରେଶ୍ୱରୀଙ୍କ ନାମରେ ହେଉଛି ଏ ହାଟ, ମା ବିରଜାଙ୍କ ହାଟ। ଇଏ ମାଙ୍କର ବିରଜାଙ୍କର ହାଟ, କେତେକ କହନ୍ତି ଏହା ହେଉଛି ଅଗ୍ନେଶ୍ୱର ହାଟ। ଏହା ପ୍ରାୟ 150 ବର୍ଷର ହାଟ। ଏହା ଆଜି ପ୍ରବଳ ମାତ୍ରାରେ ଆନନ୍ଦ ଦେଉଛି ସମସ୍ତଙ୍କୁ, ବ୍ୟବସାୟୀ କତିରୁ ଆରମ୍ଭ କରିକି ଯେଉଁମାନେ ଗ୍ରାହକ ଆସିଛନ୍ତି ସମସ୍ତଙ୍କ ମନରେ ଗୋଟେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଭିତରେ ଆଜି ହାଟଟି ହେଇଛି। ଏହା ହେଉଛି ଠାକୁରାଣୀଙ୍କର କୃପା। ଆଉ ଗୋଟିଏ କଥା କହିବି, ଯଦି ବି ହାଟ ଯାଜପୁର ଉପରେ ଚାରିଟା ହାଟ ହୁଏ କିଛି ବ୍ୟତିକ୍ରମ ନାହିଁ, କିନ୍ତୁ ଏ ହାଟର ଆନନ୍ଦ ଅନ୍ୟ ହାଟରେ ନଥାଏ। ଏ ହାଟରେ ଧୂଳି ମାଟି ପର୍ଯ୍ୟନ୍ତ ଲୋକ କହନ୍ତି ଆମର ବିକ୍ରି ହେଇଯାଉଛି। ଏହା ହେଉଛି ମାଆଙ୍କର ଯାହା କହନ୍ତି ଚରଣାଶ୍ରିତ ଯିଏ ହେଇଛି।
ଆଜି ଆପଣ ଆସିଛନ୍ତି, ନେଇଛନ୍ତି ପରିବା?
ସବୁ ସଉଦାପତ୍ର ସବୁ ମିଳୁଛି ଆଜି ହାଟରେ।
ନିଶ୍ଚିତ ଭାବରେ ଦେଖୁଥିବେ ଯେ ହାଟର ଦୃଶ୍ୟ ଆମେ ଦେଖାଉଛୁ ଯେ ସମସ୍ତେ ଆସୁଛନ୍ତି ଏବଂ ଭଲରେ ଯେ କିଭଳି ଭାବରେ ନିଜ ନିଜର ଯେଉଁ ସଉଦାପତ୍ର କିଣୁଛନ୍ତି, ପରିବାପତ୍ର କିଣୁଛନ୍ତି ଏବଂ ବ୍ୟବସାୟୀ ଏବଂ ଚାଷୀମାନେ ବେଶ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ତେଣୁ ଇଏ ଦେଖୁଥିବେ, ଆମେ ଟିକେ ଦୃଶ୍ୟ ଆଗେ ଦେଖେଇବା, ତାପରେ ଯଦି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛୁ, କାରଣ ଅନେକ ସମୟରେ ଆମେ ପୂର୍ବ ବୁଲେଟିନରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ ଯେ କେତେ ଖୁସି ଅଛନ୍ତି ବ୍ୟବସାୟୀଠୁ ଆରମ୍ଭ କରି ଚାଷୀମାନେ, ଯେ ବହୁତ ଖୁସି ରହିଛନ୍ତି ଯେ ପୁରୁଣା ହାଟକୁ ଫେରିଛନ୍ତି ଏବଂ ନିଜେ ସେ ଯେଉଁ ଦାବି ରଖିଥିଲେ ଯେ ପୁରୁଣା ହାଟ ଖୋଲାଯାଉ, ବିରଜା ନିକଟ ଯେଉଁ ମନ୍ଦିର ରହିଛି ହାଟ, ତେଣୁ ତାଙ୍କର ଦାବି ପୂରଣ ହେବା ପରେ ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ହାଟ ମଧ୍ୟ ଖୋଲିଛନ୍ତି ଏବଂ ବ୍ୟବସାୟ ମଧ୍ୟ ଭଲ ବେପାର ହେଉଥିବା ମଧ୍ୟ ଚାଷୀମାନେ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ବ୍ୟବସାୟୀମାନେ ଦାବି କରି ଆସୁଥିଲେ ଏବଂ ଯେହେତୁ ଆଜି ପ୍ରଥମ ଦିନ ହାଟ ଖୋଲିଛି ରବିବାର ଦିନ, ତେଣୁ ସେମାନେ ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଯେଉଁ ନାମ ସଂକୀର୍ତ୍ତନ ମଧ୍ୟ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖାଉଥିଲୁ, ନାମ ସଂକୀର୍ତ୍ତନ ମଧ୍ୟ ଏଠି ପୁରା ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହେଇଛି। ତେବେ ଆମେ ଅନେକ କଥା କହିବା ଯେ ସମସ୍ତେ ଆଜି ଏଇ ଯେଉଁ ହାଟକୁ ଅପେକ୍ଷା କରିଥିଲେ ସେ ଆଜି ଅନ୍ତ ଘଟିଛି, ବିବାଦର ଅନ୍ତ ଘଟିକି ପୁଣି ବିରଜା ହାଟ ଖୋଲିଛି। ତେବେ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ମଉସା, ଆପଣ ଆସିଛନ୍ତି ହାଟକୁ, ଦେଖୁଥିବେ କିଣୁଛନ୍ତି, କଣ କହିବେ ଯେ ପୁରୁଣା ହାଟକୁ ପୁଣି ଆସିଛନ୍ତି?
ପୁରୁଣା ହାଟକୁ ଆମକୁ ଭଲ ଲାଗୁଛି, ଆମ ଘର ପାଖରେ, ଆମେ ଆଗରୁ ଏଠି ନଉଥିଲୁ ଆସୁଥିଲୁ, ଆଉ ଏଠି ଟିକେ ଆମକୁ ଦୂର ପଡୁଥିଲା, ଏଠି ଆମ ପାଇଁ ସୁବିଧା ହେଲା।
କଣ କହିବେ, ଆପଣ ଅପେକ୍ଷା କରିଥିଲେ ତାହେଲେ ପୁରୁଣା ହାଟକୁ?
ହଁ ଆଜ୍ଞା।
ତ ଆଜି କଣ ନଉଛନ୍ତି, କେତେ ମାନେ କେମିତି ଦେଖୁଛନ୍ତି ଏଠି ବେପାର କେମିତି?
ନା, ବହୁତ ବଢିଆ ଚାଲିଛି, ସବୁ ଲୋକ ଆଇଛନ୍ତି। ଖାଲି ଏତିକି ଟିକେ ବର୍ଷା ପାଣି ପାଇଁ ଲୋକମାନେ ସଇତାନ ହେଇଛନ୍ତି, ବର୍ଷା ହେଇଗଲେ ଟିକେ ଅସୁବିଧାରେ ପଡିଯିବ ଲୋକମାନେ ଏଇଆ।
କିନ୍ତୁ ଭଲ ବେପାର।
ହଁ।
ନିଶ୍ଚିତ ଭାବରେ ଯେ ସମସ୍ତଙ୍କର ଭଲ ବେପାର ହେଉଛି ଏବଂ ଗ୍ରାହକ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ ସମସ୍ତେ ପୁରୁଣା ହାଟକୁ
ସ୍ଥାନରେ ହିଁ ହାଟ ସେମାନେ କରି ଆସୁଥିଲେ। ଏହାକୁ ନେଇ ବ୍ୟବସାୟୀଙ୍କ କଥା କୁହନ୍ତୁ ବା ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନେ ନିଜର ଖୁସି ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ତମାମ ସୂଚନା ପାଇଁ।